ବଲାଙ୍ଗିର ଜିଲ୍ଲା ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦାବି ପ୍ରତିବାଦରେ ଆଜି 12 ଘଣ୍ଟିଆ ବେଲପଡ଼ା ବନ୍ଦ ପାଳନ କରାଯାଉଛି। ଫଳରେ ସହରରେ ବନ୍ଦ ରହିଛି ଦୋକାନ ବଜାର। ଆନ୍ଦୋଳନକାରୀ ବଲାଙ୍ଗୀର କଣ୍ଟାବାଞ୍ଝି ରାସ୍ତାକୁ ତାରିଣୀ ମନ୍ଦିର ନିକଟରେ ଅବରୋଧ କରିଛନ୍ତି। ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବନ୍ଦ ପାଳନରେ ବେଲପଡ଼ାର ସମସ୍ତ ଜନସାଧାରଣ ସାମିଲ ହୋଇଛନ୍ତି।
ପଡ଼ାଟା ଓଡ଼ିଶାରେ ବହୁତ ଦିନ ତାମାନେ ରେଡି ହେଇକରିଥିଲା ଏନ୍ଏସିର ମାନ୍ୟତା ପାଇବାର ଲାଗି, କିନ୍ତୁ ଫାର୍ଷ୍ଟ ଫେଜ୍ରେ ଥରେ ବାହାରିଥିଲା ବି ବେଲପଡ଼ାଟା ତାମାନେ 1 ନମ୍ବର 2 ନମ୍ବରରେ ଅଛି ଏନ୍ଏସି ହେବାର ଲାଗି। କିନ୍ତୁ ଦେଖିଲୁ ଯେ ଏଥର ଯେତେବେଳେ ନୋଟିଫିକେସନ ହେବାର ଉପରେ ଅଛି 21ଟା ଏନ୍ଏସି, ଯେନ୍ଟାକି ବେଲପଡ଼ାର ଗୋଟେ ପଡ଼ା ବି ନି ହୁଏ।
କରୁଣାକର ବୁଡ଼େକ ଆମ ପ୍ରତିନିଧି ଯୋଡ଼ି ଫୋନ ଲାଇନ ଅଧିକ ସୂଚନା ପାଇଁ। କରୁଣାକର, ଜାଣିବା ପାଇଁ ଚାହିଁବି ଯେ ବନ୍ଦ 12 ଘଣ୍ଟିଆ ପାଳନ କରାଯାଉଛି, ଏନ୍ଏସି ମାନ୍ୟତା ଦାବି ରହିଛି। ଜାଣିବା ପାଇଁ ଚାହିଁବି ବନ୍ଦର ପ୍ରଭାବ କେମିତି ଏବଂ ଯେହେତୁ ସରକାରଙ୍କ ତରଫରୁ କିଛି ଏନ୍ଏସିର ଡିକ୍ଲାରେସନ କରାଯାଇଛି, କଣ ବେଲପଡ଼ାକୁ ନେଇ ପୂର୍ବରୁ ବି ଦାବି ଥିଲା?
ହଁ, ନିହାତି ରଶ୍ମି, ପ୍ରଥମେ କହିବି ବନ୍ଦର ପ୍ରଭାବ ଦେଖିପାରୁଥିବେ ଆପଣ ଭିଜୁଆଲରେ, ପିକେଟିଂ କରିକି ଯୋଉ ଆନ୍ଦୋଳନକାରୀ ମାନେ ତାରିଣୀ ମନ୍ଦିର ଠାରେ ଯୋଉ ବଲାଙ୍ଗୀର କଣ୍ଟାବାଞ୍ଜି ରାସ୍ତାକୁ ଅବରୋଧ କରିଛନ୍ତି, ଯାହା ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି, କିଛି ବସ୍ ମଧ୍ୟ ଅଟକି ରହିଛି ଆପଣ ଦେଖୁଥିବେ, ଏବଂ ଦୋକାନ ବଜାର ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। ଯେହେତୁ ଅଫିସ କାର୍ଯ୍ୟ ମାନେ ଅଫିସର ସମୟ ହୋଇନି, ତା ତ ପରବର୍ତ୍ତୀ ସମୟରେ ଜଣାପଡିବ ଯେଉଁ ପିକେଟିଂକାରୀ ମାନେ ପିକେଟିଂ କଲା ପରେ। ତ ଯେହେତୁ ଦେଖନ୍ତୁ ଯେ ପୂର୍ବ ସରକାର ଯେହେତୁ ବେଲପଡ଼ାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଯୋଉ କିଛି ଦିନ ତଳେ ବାହାରିଥିବା ନୂଆ ତାଲିକାରେ ବେଲପଡ଼ା ନାଁ ନାହିଁ, ଯାହାଫଳରେ ଯୋଉ ସ୍ଥାନୀୟ ଲୋକ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗତକାଲି ଏକ ବୈଠକ ପରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ରହିବ। ଯେହେତୁ
ସବୁଠୁ ବଡ଼ କଥା ହେଉଛି କରୁଣାକର ଯେ ସରକାରଙ୍କ ସହିତ ସେଭଳି କୌଣସି ଆଲୋଚନା ହୋଇଛି କି ବେଲପଡ଼ାବାସୀଙ୍କ ତରଫରୁ ବା କୌଣସି ବରିଷ୍ଠଙ୍କ ତରଫରୁ? ଯେହେତୁ ସରକାରଙ୍କ ତରଫରୁ ଏକଥା ବି କୁହାଯାଇଛି ଯେ କିଛି ତାଲିକା ଆସିଛି, ଆହୁରି ଅନେକ ତାଲିକା ପ୍ରକାଶ ପାଇପାରେ ଏନ୍ଏସି କୁ ନେଇ।
ନିହାତି ନିଅନ୍ତୁ, ଯେହେତୁ ସରକାର ତରଫରୁ କୁହାଯାଇଛି ଯେ କିଛି ମାନେ ପ୍ରଥମ ତାଲିକାରେ କିଛି ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସହରକୁ ମଧ୍ୟ ସାମିଲ କରାଯିବ, କିନ୍ତୁ ଏହାକୁ ସହ୍ୟ କରିପାରୁନାହାନ୍ତି ବେଲପଡ଼ାବାସୀ। ଯେହେତୁ ପୂର୍ବ ସରକାର ଏହାକୁ ବେଲପଡ଼ା ଏନ୍ଏସି ଘୋଷଣା କରିଥିଲେ, ଯେହେତୁ ବେଲପଡ଼ା ପ୍ରଥମ କି 2 ନମ୍ବର ସ୍ଥାନରେ ରହିଥିଲା ଏନ୍ଏସି ଘୋଷଣା ତାଲିକାରେ, କିନ୍ତୁ ବର୍ତ୍ତମାନ ଯେହେତୁ ଏହି ତାଲିକାରେ ବାଦ ପଡିଛି, ସେଥିପାଇଁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାଫଳରେ ଆଜି ବନ୍ଦ ଦେଖିବାକୁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୁଣାକର ବୁଡ଼ାୟକ ଆମ ପ୍ରତିନିଧିଙ୍କ ସୂଚନା ଦଉଥିଲେ। ବେଲପଡ଼ା ବନ୍ଦ ଡାକରା ଦିଆଯାଇଛି, ଏନ୍ଏସି ମାନ୍ୟତା ଦାବି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ବନ୍ଦର ପ୍ରଭାବ ପଡୁଛି ଏବଂ ଦୋକାନ ବଜାର ସବୁକିଛି ବନ୍ଦ ରହିଛି, ଗାଡ଼ିଗୁଡ଼ିକୁ ମଧ୍ୟ ଅଟକା ଯାଉଛି। ଆନ୍ଦୋଳନକାରୀଙ୍କ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ବେଲପଡ଼ାରେ।